ବଗିଚାରେ ହସୁଛି ରଙ୍ଗ ବେରଙ୍ଗର ଫୁଲ। ଗୋଲାପ, ସେବତୀ, ଜିନିଆ, ଏମିତି କେତେ ରକମର ଫୁଲ। କିଛି ପୁରୁଣା ଟାୟାରକୁ ବ୍ୟବହାର କରି ଲଗାଯାଇଛି ଗଛ, ଆଉ ଗଢ଼ି ଉଠିଛି ଏଇ ଛୋଟିଆ ପାର୍କ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏ ହେଉଛି ଏକ ମେଡିକାଲର ଦୃଶ୍ୟ। ନବରଙ୍ଗପୁର ଉମରକୋଟ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏପରି ଢଙ୍ଗରେ ସଜାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ମେଡିକାଲ ପରିସରରେ ଖାଲି ଫୁଲ ଗଛ କାହିଁକି, କିଚେନ୍ ଗାର୍ଡେନ ଏବଂ ଔଷଧୀୟ ବୃକ୍ଷ ବି ଲଗାଯାଇଛି, ଯାହାକୁ ଦେଖି ଏଠାକୁ ଆସୁଥିବା ରୋଗୀମାନେ ବି ବେଶ୍ ଖୁସି ହୋଇଯାଆନ୍ତି।
ଆମେ ତ ଏ ମେଡ଼ିକାଲଟା, ଡାକ୍ତରଖାନା ତ ବହୁତ ଅସୁବିଧା ଥିଲା। ଏବେ ତ 10-12 ବର୍ଷର ଦେଖିଥିଲୁ ଆମେ, ଏବେ ତ ଆର୍ ବହୁତ ଚକାଚକ ହେଇଗଲା। ଲୋକ ଫାନେ ବହୁତ ଭିଡ଼ ହେଇଗଲେ ଆଜ୍ଞା। ଆଉ ବିନା ପଇସାରେ ପୁରା ଚିକିତ୍ସା ହେଉଛି ଏଇଟା। ଲୋକ ତ ଦିନକେ 200 300 ପୁରା ଭିଡ଼ ପୁରା ହେଉଛନ୍ତି।
ଆଗେ ଏମିତି ନଥିଲା, ଏବେ ସବୁ ଜିନିଷ ହେଇଛି ଏଠି। ଭଲ ଲାଗୁଛି ଆସିଲେ। ଫୁଲ ଗଛ, ଖେଳନା ପେଲନା ସବୁ ପ୍ରକାର ଅଛି। ହଁ, ରୋଗୀ ଫୋଗୀ ସବୁ ଆସୁଛନ୍ତି, ସମସ୍ତେ ଦେଖିକରି ସବୁ ଖୁସି ହେଇଯାଉଛନ୍ତି।
କାୟାକଳ୍ପ ଯୋଜନାରେ ମେଡିକାଲ ପରିସରକୁ ଏପରି ସୁନ୍ଦର ଭାବେ ସଜାଯାଇଛି। ମେଡିକାଲ ଷ୍ଟାଫ୍ମାନେ ଏହାର ବିଶେଷ ଯତ୍ନ ନେବା ସହିତ ରୋଗୀ ସେବା ମଧ୍ୟ ସୁଚାରୁ ରୂପେ ତୁଲାଇଥାନ୍ତି। ମନଲୋଭା ପରିବେଶରେ ପିଲାଙ୍କ ପାଇଁ ବିଭିନ୍ନ ଦୋଳି ଏବଂ ଓପନ୍ ଜିମ୍ ବି ରହିଛି। ବିନା ଶୁଳ୍କରେ ରୋଗୀମାନେ ଚିକିତ୍ସା ସୁବିଧା ପାଇବା ସହିତ ଏଠାକାର ପରିବେଶକୁ ଦେଖି ଆତ୍ମସନ୍ତୋଷ ଲାଭ କରିଥାନ୍ତି।
ରୋଗୀମାନେ ଦେଖିକି କହୁଛନ୍ତି କି ମାନେ ହସ୍ପିଟାଲଟା ଭଲ ହେଇଛି, ସଫାସୁତୁରା ଅଛି। ସେଇଟା ଆମେ ଦେଖିକି ଖୁସି ହେଇଯାଆନ୍ତି। ଯଦି ଜ୍ୱର କି କ'ଣ ହେଇଥାଏ, ସେ ଯାଇକି ଟିକେ କେତେ ସମୟ ବୁଲିଲା ପରେ କି ବସିଲା ପରେ, ଦେଖିଲା ପରେ ନାଇଁ ଭଲ ଲାଗୁଛି ବୋଲି କହୁଛନ୍ତି। ଡକ୍ଟର ପାଖେ ଗଲେ ବି ତାଙ୍କର ବ୍ୟବହାର, କଥାବାର୍ତ୍ତା ସବୁ ଇଏ ଶୁଣିକି ଖୁସି ହେଇଯାଆନ୍ତି।
ଯେତେବେଳେ କାୟାକଳ୍ପ ଆସିଲା, ଆମେ ହସ୍ପିଟାଲର ମାନେ ବ୍ୟୁଟିଫିକେସନ୍ ପାଇଁ ବହୁତ ଚିନ୍ତା କରିଥିଲୁ। ସେଥିପାଇଁ ଆମେ ହସ୍ପିଟାଲ ମଧ୍ୟରେ ବିଭିନ୍ନ ପ୍ରକାର ପାର୍କ, NCD park ହେଉ କି ଆପଣଙ୍କର ହର୍ବାଲ ଗାର୍ଡ଼େନ୍ ହେଉ କି କିଚେନ୍ ଗାର୍ଡ଼େନ୍ ହେଉ, ସବୁ ପେସେଣ୍ଟମାନଙ୍କ ପାଇଁ ଆମେ କରିଛୁ। ମୁଁ ଆଶା କରୁଛି ଲୋକମାନେ ପ୍ରାଇଭେଟ୍ ହସ୍ପିଟାଲ ନ ଯାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ଆମର ନିରାମୟ ରହିଛି, ନିଦାନ ରହିଛି, ଏହାର ସବୁ ସେବା ଗୁଡ଼ାକ ନିଶ୍ଚିତ ଭାବେ ଗ୍ରହଣ କରନ୍ତୁ।
ଅନେକ ସମୟରେ ସରକାରୀ ମେଡିକାଲରେ ଅବ୍ୟବସ୍ଥା ଭଳି ଅଭିଯୋଗ ସାମ୍ନାକୁ ଆସିଥାଏ। ମାତ୍ର ପୂଜାରୀଗୁଡ଼ା ମେଡିକାଲ ଏହି ଧାରଣାକୁ ବଦଳାଇ ଦେଇଛି। ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।